ବ୍ରେଡ଼୍ ପକୋଡ଼ା କାହାକୁ ବା ଭଲ ନ ଲାଗେ? ଶୀତ ଶୀତରେ ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ। ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ଆଜି ବନେଇଛି ମୁଁ ବ୍ରେଡ଼୍ ପକୋଡ଼ା, ପୁରା କ୍ରିସ୍ପି କ୍ରିସ୍ପି। ଚାଲନ୍ତୁ ବନେଇବା। ମୁଁ ନେଇଯାଇଛି ଗୋଟେ ଚପର, ଗୋଟେ ଏମିତି ନେଇଯାଇଛି। ସେଥିରେ ମୁଁ ପିଆଜ ଗୋଟେ ଦେଇଛି, ବଡ଼ ସାଇଜ୍ର ପିଆଜ ଏମିତି ଛୋଟ କାଟିକି ଦେଇଛି। ଆଉ ଗାଜର ସେମିତି ଗୋଟେ ଦେଇଛି, କ୍ୟାପ୍ସିକମ୍ ଦେଇଛି, ଆଉ ଟମାଟୋ ଦେଇଛି। ଆଉ ସେଇ ଚପର ଢାଙ୍କୁଣୀ ବନ୍ଦ କରିକି ତାକୁ ମୁଁ ଚପ୍ କରିନେଇଛି। ଆପଣ ଚାହିଁଲେ ପୁରା ଛୋଟ ଛୋଟ କାଟି ପାରିବେ। ମୁଁ ଚପର ସାହାଯ୍ୟରେ କରିଛି, ଆପଣ କାଟିକି ବି ନେଇପାରିବେ। ଯାହା ଆପଣଙ୍କ ଇଚ୍ଛା ଅନୁସାରେ ଭେଜିଟେବୁଲ୍ ସବୁ ଆଡ଼୍ କରିପାରିବେ। ଦେଖିପାରୁଥିବେ, ହେଇଯାଇଛି ଆମର ଚପିଂ। ତାକୁ ଗୋଟେ ଜାଗାକୁ ମୁଁ ବାହାର କରିଦେବି। ଆଉ ବହୁତ ସହଜ ହେବ, ପିଲାମାନଙ୍କୁ ଆପଣ ଟିଫିନରେ ଦେଇପାରିବେ ସକାଳେ, ବହୁତ ସାଙ୍ଗେ ସାଙ୍ଗେ ମାନେ ହେଇଯାଏ ଆଉ ବହୁତ ଟେଷ୍ଟ ବି ଲାଗିବ, ବହୁତ କ୍ରିସ୍ପି ହେବ। ସାଙ୍ଗମାନେ, ନିହାତି ବନେଇକି ଦେବେ ପିଲାମାନଙ୍କୁ, ଆପଣ ବି ଖାଇବେ। ଆଉ ଗେଷ୍ଟ ଆସିଲେ ବି ଆପଣ ମାନେ ଦେଇପାରିବେ, ଚାହା ସହିତ କିମ୍ବା କଫି ସହିତ ବହୁତ ଭଲ ଲାଗିବ। ତାପରେ ମୁଁ ବାହାର କରିସାରିଲା ପରେ ମୁଁ ଆଉ ଥରେ ସେଇ ଚପିଂ ପରେ ମୁଁ ନେଇଛି ପନିର ନେଇଛି, କଞ୍ଚା ଲଙ୍କା ନେଇଛି, ଧଣିଆ ପତ୍ର ନେଇଛି। ନେଇକି ପୁଣି ଆଉ ଥରେ ମୁଁ ଚପିଂ କରିଦେଇଛି। ଆପଣ ଚାହିଁଲେ ଗ୍ରେଟ୍ କରିକି ମଧ୍ୟ ପନିର ନେଇପାରିବେ। ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ, ସ୍ନାକ୍ସ ଆକାରରେ ଆପଣ ଖାଇପାରିବେ। ଦେଖିପାରୁଥିବେ, ହେଇଗଲାଣି। ତାକୁ ପୁଣି ମୁଁ ସେଇ ପ୍ଲେଟ୍ରେ ବାହାର କରିଦେଇଛି। ସବୁ ପରିବା ରହିଛି ଯେହେତୁ ବହୁତ ହେଲ୍ଦି ମଧ୍ୟ। ଆପଣ ଯଦି ନ ଛାଣିବେ ତାହେଲେ ମଧ୍ୟ ତାକୁ ମାନେ ସେଲୋ ଫ୍ରାଏ ମଧ୍ୟ କରିପାରିବେ। ମୁଁ ଦେଇଛି ଲଙ୍କା ଗୁଣ୍ଡ ଦେଇଛି, ଆଉ ଜିରା ଗୁଣ୍ଡ ଦେଇଛି, ଆଉ ଗୋଲମରିଚ ଗୁଣ୍ଡ ଦେଇଛି, ଆଉ ଅରେଗେନୋ ଦେଇଛି, ଆଉ ମୁଁ ମେୟୋନିଜ୍ ଦେଇଛି। ଏଇଟା ମୁଁ ଘରେ ତିଆରି କରିଥିଲି ମେୟୋନିଜ୍। ଆପଣ ରେସିପି ଦରକାର ଥିଲେ ନିହାତି କମେଣ୍ଟରେ ଜଣାଇବେ, ମୁଁ ଏ ରେସିପିଟି ମାନେ ଦେଇଦେବି, ଅପଲୋଡ଼ କରିଦେବି। ତାପରେ ମୁଁ ଆଳୁ କିଛି ଚକଟିକି ରଖିଥିଲି, ତାକୁ ଏଇଠି ଆଡ଼୍ କରିଛି। ଆଉ ଏଇଠି ଆପଣ ଦେଇପାରିବେ ଚିଜ୍ ଦେଇପାରିବେ, ପିଲାମାନଙ୍କର ପସନ୍ଦ ଚିଜ୍। ମୁଁ ଅଳ୍ପ ଟିକେ ଦେଇଥିଲି, ମୁଁ କିନ୍ତୁ ଦେଖେଇନି ସେଇଟା। ତାପରେ ସାଇଡ଼୍ କରିଦେଇକି ତାପରେ ମୁଁ ନେଇଛି ବ୍ରେଡ଼୍ ନେଇଛି। ବ୍ରେଡ଼୍ ନେଇକି ଟମାଟୋ ସସ୍ ତା ଉପରେ ମୁଁ ଦେଇଦେଇଛି, ଚାମଚରେ ଏମିତି ସ୍ପ୍ରେଡ଼୍ କରିଦେଇଛି। ଗୋଟେ ବ୍ରେଡ଼୍ରେ ଟମାଟୋ ସସ୍, ଆଉ ଗୋଟେ ବ୍ରେଡ଼୍ରେ ଆପଣ ଗ୍ରୀନ୍ ସସ୍, ଆପଣ ମାନେ କୋରିଆଣ୍ଡର ସସ୍, ଆପଣ ମାନେ ଚଟଣି ଆପଣ ଦେଇପାରିବେ। ତାପରେ ସେଇ ଯେ ଆମେ କରିକି ରଖିଥିଲେ ନା ଷ୍ଟଫିଂଟା, ତା ଉପରେ ଆମେ ଦେଇଦେବା। ଦେଇଦେଇକି ଆଉ ଗୋଟେ ବ୍ରେଡ଼୍ର ସ୍ଲାଇସ୍ ନେଇକି ପୁଣି ସସ୍ ସେମିତି ଲଗାଇବା। ଆପଣ ଚାହିଁଲେ ଗ୍ରୀନ୍ ଚଟଣି ମଧ୍ୟ ସେଇଠି ଦେଇପାରିବେ। ମୁଁ ଗ୍ରୀନ୍ ଚଟଣି ନ ବନେଇ ନଥିଲି ଯେହେତୁ, ସେଥିପାଇଁ ମୁଁ ସସ୍ ଦେଇଦେଇଛି, ନହେଲେ ଚିଲି ସସ୍ ବି ଆପଣ ଦେଇପାରିବେ। ତା ଉପରେ ମୁଁ ସେଇଟା ଦେଇଦେଇଛି। ଦେଇକି ମୁଁ ଗୋଟେ ପ୍ଲେଟ୍ରେ ରଖିଦେଇଛି। ମୁଁ ଆଉ ଗୋଟେ ସେମିତି ବନେଇ ଦେଇଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ସାଙ୍ଗମାନେ, ରିକ୍ୱେଷ୍ଟ ରହିଲା। ମୁଁ ଆଉ ଗୋଟେ ପ୍ଲେଟ୍ରେ 2 ଚାମଚ ନେଇଛି କର୍ଣ୍ଣଫ୍ଲୋର୍, 2 ଚାମଚ ନେଇଛି ମଇଦା, ଆଉ ଟିକେ ଲଙ୍କାଗୁଣ୍ଡ, ଲୁଣ ଦେଇଛି, ଆଉ ଗୋଲମରିଚ ଗୁଣ୍ଡ ଟିକେ ଯଦି ଥିବ ତ ନିହାତି ଏଇଠି ଦେବେ। ମିକ୍ସ କରିଦେଇକି ତାକୁ ଗୋଟେ ପାଣି ଦେଇକି ଗୋଟେ ସ୍ଲେରି ବନେଇ ଦେଇଛି। ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ଦେଖିପାରୁଥିବେ, ମିକ୍ସ କରିଦେଇକି ତାକୁ ରଖିଦେବି। ଗୋଟେ ପ୍ଲେଟ୍ ନେବେ, କାହିଁକିନା ବ୍ରେଡ଼୍ ଗୁଡ଼ା ଯେହେତୁ ବଡ଼ ବଡ଼ ଅଛି ନା, ସେଥିପାଇଁ ଟିକେ ଏପଟ ସେପଟ ଲଟପଟ କରିବା ଲାଗି ଟିକେ ବଡ଼ ଜାଗା ଦରକାର, ସେଥିପାଇଁ ପ୍ଲେଟ୍ରେ ନେବେ। ଆଉ ଗୋଟେ ପ୍ଲେଟ୍ରେ ମୁଁ କ'ଣ କରିଛି ନା ବ୍ରେଡ଼୍ କ୍ରମ୍ସ ତାକୁ ନେଇଛି। ସେଇ ବ୍ରେଡ଼୍କୁ ନେବେ, ତାପରେ ସେଇ ସ୍ଲେରିର ଡିପ୍ କରିବେ ଭଲ ଭାବରେ, ଚାରିକଡ଼ ଯେମିତି ହେଇଯିବ ସେମିତି ପୁରା ଡିପ୍ କରିବେ। ଡିପ୍ କରିସାରିଲା ପରେ ବ୍ରେଡ଼୍ କ୍ରମ୍ସରେ ତାକୁ ଭଲ ଭାବରେ କଟିଂ କରିଦେବେ, ତାହେଲେ ଯାଇକି କ୍ରିସ୍ପି ବନିବ, ନହେଲେ କ୍ରିସ୍ପି ଜମା ବି କ୍ରିସ୍ପି ହେବନି। ତା ଭଲସେ ଦବେଇ ଦବେଇ ତାକୁ ଭଲ ଭାବରେ ସେ ଲଗେଇଦେବେ ବ୍ରେଡ଼୍ କ୍ରମ୍ସ, ଯେମିତି ଚାରିପଟେ ଯାକ ଲାଗିବ। ତାପରେ ସେପଟେ ମୁଁ ତେଲ ବି ଗରମ କରିଦେଇଛି, ତେଲରେ ନେଇକି ମୁଁ ଛାଣିଦେବି। ତେଲ ପୁରା ଗରମ ହେବା ଦରକାର, ନହେଲେ ପୁରା ତେଲ ପିଇଯିବ, ପୁରା ତେଲ ଚପ୍ ଚପ୍ କରିବ, ଭଲ ଲାଗିବନି ଜମା। ଦେଖିପାରୁଥିବେ, ତେଲରେ ଛାଣି ଦେଇଛି। ତାପରେ କିଛି ସମୟ ପରେ ଓଲଟେଇ ଦେବା। ଗୋଟେ ପାରି ହେଇଗଲା, ଆର ପାରିଟାକୁ ଓଲଟେଇ ଦେବା। ବହୁତ ଭଲ ଲାଗିବ। ପିଲାମାନେ ୟାକୁ ଟିଫିନରେ ନେଇପାରିବେ, ନହେଲେ ମାନେ ଇଭିନିଂ ସ୍ନାକ୍ସରେ ଆପଣ ଖାଇପାରିବେ। ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ। ଗୋଟେ ପାରି ହେଇଗଲା, ଆର ପାରିଟାକୁ ଓଲଟେଇ ଦେବା। ଦେଖିପାରୁଥିବେ କେମିତି କଲର୍ ଆସିଯାଇଛି। ଏମିତି ଦୁଇ ପାରି ଲାଲ ଯେତେବେଳେ ହେଇଯିବ ବାହାର କରିଦେବେ। ଏମିତି ତ ବ୍ରେଡ଼୍ ପକୋଡ଼ା ଆପଣ ଖାଉଥିବେ ବେସନରେ ଡିପ୍ କରିକି, ଏଇ ଟାଇପ୍ର ଥରେ ବନେଇକି ଦେଖନ୍ତୁ। ପିଲାମାନେ ବି ଭଲ ପାଇବେ, ଆପଣ ବି ଖାଇବାକୁ ଭଲ ପାଇବେ। ମାନେ ବହୁତ ଟେଷ୍ଟି ଲାଗିବ, ବହୁତ କ୍ରିସ୍ପି ଲାଗିବ। ହେଇଗଲା, ମୁଁ ବାହାର କରିଦେଇଛି ତାକୁ। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି। ଦୁଇଟା ଯାକ ମୁଁ ବାହାର କରିଦେଇଛି। ଟିକେ ଥଣ୍ଡା ହେଲା ପରେ ତାକୁ ମୁଁ କାଟିକି ବି ଦେଖାଇ ଦେଉଛି କେତେ ବଢ଼ିଆ ଦେଖାଯାଉଛି ଆଉ କେତେ କ୍ରିସ୍ପି ହେଇଛି। ଆବାଜରୁ ଜାଣିପାରୁଥିବେ କେତେ କ୍ରିସ୍ପି ବନିଛି। ମୁଁ କାଟି ଦେଉଛି, ଦେଖିବେ କେତେ ବଢ଼ିଆ ଦେଖାଯାଉଛି ଆଉ କେତେ ଟେଷ୍ଟି ବି ହେଇଛି। ଏମିତି ଆପଣ ଟିଫିନରେ ବି ଦେଇପାରିବେ ପିଲାମାନଙ୍କୁ, ବହୁତ ଖୁସି ହେଇକି ଖାଇବେ ସେମାନେ, ଆଉ ବହୁତ ଡେରି ପର୍ଯ୍ୟନ୍ତ ସେ କ୍ରିସ୍ପି ରହିବ। ବନିଗଲା ଆମର ବ୍ରେଡ଼୍ ପକୋଡ଼ା ନ୍ୟୁ ଷ୍ଟାଇଲରେ। ଆପଣ ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ନିହାତି ଜଣାନ୍ତୁ କେମିତି ବନିଲା। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ଜୟ ଜଗନ୍ନାଥ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। କମେଣ୍ଟରେ ନିହାତି ଜଣାଇବେ ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାକୁ ସସ୍ ସହିତ, ମେୟୋନିଜ୍ ସହିତ ଆପଣ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ।